କରିକି ପଦ୍ମପୁରବାସୀଙ୍କର ତା ପ୍ରତି ଯେଉଁ ଭଲ ପାଇବା ଅଛି, ଗତ ଥର ତ ତାର ଗୋଟେ ଉଦାହରଣ ଦେଖିଥିଲୁ, ଆଉ ଏଥର ବି ମୁଁ ଆଶା କରୁଛି ତାକୁ ସେମିତି ସେଇ ଭଲ ପାଇବା ଦେଇକି ତାକୁ ବିପୁଳ ସଂଖ୍ୟାରେ ତାକୁ। ବହୁତ ଖୁସି ଲାଗୁଛି ମୋତେ ସମସ୍ତଙ୍କୁ ଦେଖିକି, ତା ପ୍ରତି ଏତେ ସମର୍ଥନ ଅଛି ଦେଖିକି ବହୁତ ଖୁସି ଲାଗୁଛି। ବୋହୂ ପ୍ରତି ଆଶୀର୍ବାଦ ମୋର ସବୁବେଳେ ଥିଲା ଆଉ ଆଜି ବି ଅଛି। ବହୁତ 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 ଆଶୀର୍ବାଦ ଅଛି ତା ପ୍ରତି। ଏମିତି ନୁହଁ ଯେ ତାର ଗୋଟେ ମେଜରମେଣ୍ଟ ଅଛି, ମୁଁ କହିପାରିବି ଆପଣମାନଙ୍କୁ। ଆଉ ଭଗବାନ ତ ଏମିତି ମୋତେ ଝିଅ ଦେଇନଥିଲେ, କିନ୍ତୁ ଦୁଇ ଜଣ ଯାକ ବୋହୂ ପୁରା ଝିଅ ରୂପରେ ମୋ ପାଖକୁ ଆସିଛନ୍ତି। ବୋହୂ ହିସାବରେ ନୁହଁ, ମୁଁ ତାଙ୍କୁ ସବୁବେଳେ ଝିଅ ହିସାବରେ ହିଁ ଦେଖିଛି। ବିଜୟ ଭବ, ସବୁବେଳେ ଆଶୀର୍ବାଦ ମୋର ଅଛି। ତା ବ୍ୟତୀତ ପଦ୍ମପୁରବାସୀ ତା ବାପା।
ଆଜି ଆମେ ଆମର ଜେନେରାଲ ଇଲେକ୍ସନ୍ ଲାଗି ନମିନେସନ୍ ଫାଇଲ୍ କଲୁ ଆଉ ଆମେ ଘରୁ ମା ବାପାଙ୍କର ଆଶୀର୍ବାଦ ନେଇକିନା ଆସିଛୁ। ଆଉ ଆଜି ସମସ୍ତେ ଆପଣ ଦେଖିଥିବେ, ବିପୁଳ ସଂଖ୍ୟାରେ ଜନସମାଗମ ହେଇଥିଲା। 10,000ରୁ ଉର୍ଦ୍ଧ୍ୱ ଲୋକ ଆସିକିନା ଆମକେ ଆଶୀର୍ବାଦ ଦେଇଛନ୍। ଆଉ ଆମେ ରାଜପୁରା ସମର ମାଟି ପଦମପୁରବାସୀଙ୍କର ଆଶୀର୍ବାଦ ନେଇକିନା ଆମେ ଆମ ନମିନେସନ୍ ଫାଇଲ୍ କରିଛୁ। ତ ନିଶ୍ଚିତ ଭାବେ ଆମେ ବହୁତ ଆଶାବାଦୀ ଅଛୁ କି ଆମର ବିଜୟ ନିଶ୍ଚିତ ହେବ। ଏବେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବିକାଶ ଧାରା ଅଛେ, ତାଙ୍କର ମୁଦ୍ଦା ନେଇକିନା ଆମେ ଯିମୁ। ୟୁଥ୍ ମାନଙ୍କର ଡେଭଲପମେଣ୍ଟ ହେଇଗଲା କି ମା ମାନଙ୍କର ସଶକ୍ତିକରଣ ହେଇଗଲା, ପଦମପୁରରେ ବହୁତ ବିକାଶ ହେବା। ମୋର MLA ହେବାର ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ଉନ୍ନତି ହେଇଛେ। ଆପଣ ସେଇଟା ବଡ଼ ପ୍ରୋଜେକ୍ଟରୁ ଆରମ୍ଭ କରିକିନା ଛୋଟ ଛୋଟ ଗାଁ ମାନଙ୍କର ବି ଉନ୍ନତି ହେଇଛେ, ଯେନ୍ଟା ଏଇଟା କେବଳ ହେଇପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ତାଙ୍କର ଭିଜନରେ। ଆଉ ଆମେ ନିଶ୍ଚିତ ଭାବେ ଏବେ ବି ତାଙ୍କର ସେଇ ବିକାଶ ଧାରାକେ ଆଗକେ ଏକା ନେଇକିନା ଯିବୁ। ଦେଖୁନ୍, ପଦମପୁର ଜିଲ୍ଲାଟା ସେଟା ଇହାନି ସମସ୍ତେ ଜାଣିଛନ୍, ଆପଣମାନେ ବି ଜାଣିଛନ୍, ସମସ୍ତେ ଜାଣିଛନ୍। ଏବେ ସେଟା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରହିଛେ। ମାନ୍ୟବର ହାଇକୋର୍ଟ ଷ୍ଟେ ଅର୍ଡ଼ର ଯେହେତୁ ଲଗେଇଛନ୍, କୋର୍ଟରୁ ଉପରେ ବଡ଼ କେହି ନାହିଁ, ସିନା ସରକାର ଅଛନ୍ ନାଇଁ କେହି ଅଛନ୍। ତ କୋର୍ଟ ଯେତେବେଳେ ତାଙ୍କ ଷ୍ଟେ ଅର୍ଡ଼ର ହଟାବେ, ନିଶ୍ଚିତ ଭାବେ ମୋର ବି ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁରକୁ ଜିଲ୍ଲା ଘୋଷଣା କରିବେ। ଅବଭିୟସଲି ପଦମପୁର ଜିଲ୍ଲା ପାଇଁ ମୋର ବାପା ବି ଲଢ଼ୁଥିଲେ ଆଉ ମୁଇଁ ବି ସେଟା ଲଢ଼ବି। ଆମର ଯେହେତୁ ଯେତେବେଳେ ଆସିଥିଲେ ବାଇ ଇଲେକ୍ସନରେ ସେଟା କହିଥିଲେ, ତ ନିଶ୍ଚିତ ଭାବେ ଆମେ ସବୁବେଳେ ଚେଷ୍ଟା କରମୁ ପଦମପୁର ଜିଲ୍ଲା କେନ୍ତା କରି ହେଇଯିବା। ଆପଣ ଲାଷ୍ଟ ଟାଇମ୍ ବି ମୋତେ ପଚରିଥିଲେ, ଏବେ ବି ସେଇ ଜିନିଷଟା ପଚରଉଛନ୍। ତ ମୁଇଁ ଆପଣଙ୍କୁ ବି ସେତେବେଳେ ବି ସେଇଟା ଜବାବ ଦେଇଥିଲି କି there is no in between. ଆପଣ ବାଇ ଇଲେକ୍ସନ୍ ଟାଇମ୍ ଦେଖିଦଉନ୍, ସେଇ ଆମର ଯେନ୍ ଅଙ୍ଗନଦୀ ବନ୍ଧ ଯେନ୍ ଏରିଆ ଅଛେ, ସେ ଏରିଆ ଲୋକ ଆମକେ ଆଶୀର୍ବାଦ କରିଥିଲେ। ଆଉ ଏବେ ବି 2024 ଜେନେରାଲ ଇଲେକ୍ସନରେ ବି ସେଇମାନେ ଆମକେ ଆଶୀର୍ବାଦ କରିକିନା ବିଜୟୀ କରିବେ। Thank you so much. Adivasi card ଏଇଟା ନାଇଁ ନ କିଛି ଜାଗାରେ। ଏଇ ଜାଗାରେ ହଉଛନ୍ ସାଧାରଣ ଜନତା ଲୋକ। ଆମର ଯେନ୍ ବିଧାତା ହଉଛନ୍ ସାଧାରଣ ଜନତା ଲୋକ। ସେଟା ଖାଲି ଆଦିବାସୀ ମାନେ ଭୋଟ ନାଇଁ କରନ୍ତି, ଏ ଜାଗାରେ ସବୁ ସମାଜର ଲୋକମାନେ ଭୋଟ କରିବେ। ଆଉ ଆମେ ସବୁ ସମାଜର କେ ନେଇକିନା ଆଗକେ ବଢ଼ୁଛୁ, ସବୁ ସମାଜର ଲୋକ ଆମକେ ଆଶୀର୍ବାଦ କରିବେ। ତାଙ୍କର ପାଖକେ ଯାଇଛେ ମୁଇଁ ଅଲରେଡ଼ି, ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହଉଛେ ଆଉ ତାଙ୍କର ଆଶୀର୍ବାଦ ନେଇକିନା ଏକା ମୁଇଁ ଆସିଛେ।
ଆଜି ଫେର୍ ଘେ ଆମର ମାନ୍ୟବର ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ବର୍ଷା ସିଂ ବରିହାଙ୍କର ଉପରେ ଆସ୍ଥା ରଖିକରି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରବାର୍ ଲାଗି ତାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବେ ଘୋଷଣା କରିଛନ୍। ଆଜି ସେ ତାଙ୍କର ନାମାଙ୍କନ ପତ୍ର ବରଗଡ଼ ସବ୍ କଲେକ୍ଟରଙ୍କ ଠାରେ, ରିଟର୍ଣ୍ଣିଂ ଅଫିସରଙ୍କ ଠାରେ ଆଜି ଦାଖଲ କରବାର୍କେ ଆସିଛନ୍। ସେ ଘରୁ ବାହାରିକରି ତାଙ୍କର ବିନ୍ଧ୍ୟବାସିନୀଙ୍କୁ, ମା ରଣଚଣ୍ଡୀଙ୍କୁ, ପ୍ରଭୁ ନରସିଂହନାଥଙ୍କର ଆଶୀର୍ବାଦ ନେଇକରି, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ନେଇକରି, ପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମୂହଙ୍କର ଆଶୀର୍ବାଦ ନେଇକରି ଆଜି ନିର୍ବାଚନ ଲଢ଼ବାର୍ ଲାଗି ନାମାଙ୍କନ ପତ୍ର ଦାଖଲ କରି ଆସିଛନ୍। ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କର ରହବା, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ତାଙ୍କର ଆଗେ ନିଶ୍ଚିତ ଭାବରେ ରହବା। କମ୍ ନୁହେଁ, ସେ ବିପୁଳ ପରିମାଣରେ ଫେର୍ ଘେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୟ ହୋଇକରି ବିଧାନସଭାକୁ ଯିବେ। ଷଷ୍ଠ ଥର ଲାଗି ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ହେବାର୍ ଲାଗି ସହଯୋଗ କରିବେ ସେ ଜାଗାରେ।